ନବରଙ୍ଗପୁର ଜିଲ୍ଲା ମୈଦଲପୁର ନିକଟ ଖଡକା ଘାଟିରେ ଓଡ଼ିଶା ମୋଟର ଚାଳକ ସଂଘ ମଇଦଲପୂର ଶାଖାର ବାର୍ଷିକ ସାଧାରଣ ବୈଠକ ଓ ଏକ ବଣଭୋଜିର ଆୟୋଜନ କରାଯାଇ ଶାଖାକୁ କିଭଳି ଅଧିକ ଶୃଙ୍ଖଳିତ କରାଯାଇପାରିବ ଓ ସୁଦୃଢ଼ ହୋଇପାରିବ, ସେ ବିଷୟରେ ଓଡ଼ିଶା ମୋଟର ଚାଳକ ସଂଘ ପାପଡ଼ାହାଣ୍ଡି ଶାଖା ସଭାପତି ଶ୍ରୀଯୁକ୍ତ ଗୁରୁପ୍ରସାଦ ପଣ୍ଡା ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସମସ୍ତ ସଦସ୍ୟଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶାଖାର ସଭ୍ୟମାନଙ୍କ ନବୀକରଣ, ନୂତନ ସଭ୍ୟ ସଂଗ୍ରହ, ଚାଳକମାନଙ୍କ ବିଭିନ୍ନ ସମସ୍ୟା ଓ ତାହାର ସମାଧାନ ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଗୁରୁପ୍ରସାଦ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ବୈଠକକୁ ମୈଦଲପୁର ଶାଖା ସଭାପତି ଶ୍ରୀଯୁକ୍ତ ନରହରି ନାୟକ ଓ ଉପସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାହୁକ ପରିଚାଳନା କରିଥିଲେ। ସଭ୍ୟ ଶ୍ରୀ ଗୋପାଳ ବେହେରା, ପାପଡ଼ାହାଣ୍ଡି ସମ୍ପାଦକ ସୁରଜିତ ପଟ୍ଟନାୟକ ଓ ମୈଦଲପୁର ସମସ୍ତ ଚାଳକ ଭାଇମାନେ ସହଯୋଗ କରିଥିଲେ। ଉକ୍ତ ବୈଠକରେ ଚାଳକମାନଙ୍କ ନିମନ୍ତେ ବିଧାନସଭାରେ ସ୍ୱତନ୍ତ୍ର କଲ୍ୟାଣ ଆଇନ ଅନୁମୋଦିତ କରାଇ ଚାଳକ କଲ୍ୟାଣ ପାଣ୍ଠି ଗଠନ କରି ଚାଳକମାନଙ୍କୁ ସୁରକ୍ଷା ଦେବାକୁ ନିବେଦନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ଶାଖା ତରଫରୁ ସମସ୍ତ ସଭ୍ୟ ପତ୍ର ଲେଖି ନିବେଦନ କରିଛନ୍ତି। ନବରଙ୍ଗପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ନୃସିଂହ ମୁଦୁଲିଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।